ଯୌତୁକ ନିର୍ଯାତନାକୁ ନେଇ ମହିଳାଙ୍କୁ ଏସିଡ୍ ମାଡ଼ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଦେଉଳା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମହିଳା ଜଣଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ବିବାହ ପରଠାରୁ ଅଧିକ ଯୌତୁକ ଆଣିବା କହି ଶାଶୁ ଏବଂ ସ୍ୱାମୀ ବିଭିନ୍ନ ସମୟରେ ତାଙ୍କୁ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ଗତକାଲି ଯୌତୁକକୁ ନେଇ ପ୍ରଥମେ ମହିଳାଙ୍କୁ ତାଙ୍କ ସ୍ୱାମୀ ମାଡ଼ ମାରିଥିଲେ। ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିବାରୁ ମହିଳା ଜଣକ ବାପଘର ଲୋକଙ୍କ ସହ କଥା ହେବାରୁ ଶାଶୁ ତାଙ୍କ ଉପରକୁ ଏସିଡ୍ ଫିଙ୍ଗିଥିବା ଅଭିଯୋଗ ହୋଇଛି। ଏଥିରେ ମହିଳାଙ୍କ ପେଟ ଏବଂ ଅଣ୍ଟା ତଳକୁ ପଡ଼ିଯାଇଛି। ବାପଘର ଲୋକେ ସୂଚନା ପାଇ ତାଙ୍କୁ ପ୍ରଥମେ ଜଳେଶ୍ୱରପୁର ଡାକ୍ତରଖାନା ଏବଂ ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି।
ୟାଙ୍କର ଆଦୌ ପସନ୍ଦ ନଥିଲା। ସବୁଦିନ ଆଜି ବାହାଘର କତରୁ 4 ବର୍ଷ ହେଲା ମୁଁ ବାପଘର ଅଛି। ତାପରେ ମୋ ଶାଶୁ ଏସିଡ୍ ଢାଳି ଦେଇଛନ୍ତି ମୋ ପେଟରେ। ମୋ ଶ୍ୱଶୁର କହିଲେ, ନା, ଡାକ୍ତର କତିକି ଯିବାନି, ଆଗେ ଥାନାକୁ ଯିବା, ୟାର କାରଣ କରିଦେବା। ଦେଇକି ମୋ ସାନ ଦେଉର ମୋ ସ୍ୱାମୀ ଜଳେଶ୍ୱରପୁର ହସ୍ପିଟାଲ ଘିନି। ମୋତେ ନ୍ୟାୟ ଦରକାର, ମୋ ଛୁଆ ଦରକାର।
ଗାଡ଼ି କଥା ଉଠିଥିଲା ଥରେ, ତାପରେ ଗାଡ଼ି ତ ଦେଇପାରିବୁନି କହିଲେ, କିଏ ଶ୍ୱଶୁର କହିଲେ। ମୁଁ ଠିକ୍ ଅଛି, ନହେଲା ନାହିଁ, ମୁଁ ତ ଜବରଦସ୍ତି ନାହିଁ। ଆଜି 4 ବର୍ଷ 5 ବର୍ଷ ବାହାଘର ହେଲା, ମୋତେ କିଛି ନାହିଁ, କିଛି କାଣା ନା, ସବୁ ଭଲ। ଏଇ 2 ଦିନ ହେଲାଣି ସମସ୍ୟା, 2 ଦିନ ହେଲାଣି ଘର ସମସ୍ୟା। ତେଣୁ ମା ଏସି ଢାଳି ନାହିଁ ଆଜ୍ଞା। ମୁଁ ଢାଳିବି କ'ଣ ପାଇଁ? ମୁଁ ଯେ ଢାଳିଥାନ୍ତି ଏଠି ନେଇ ଆସିଥାନ୍ତି କ'ଣ ପାଇଁ? ମୁଁ ତ ଲୁଚିକି ପଳେଇଥାନ୍ତି। ମୁଁ ଏଠି ନେଇକି ଆଇନି କାହିଁ? ମା ବି ଢାଳି ନା, ମୁଁ ବି ଢାଳି।